କୋଣାର୍କ ଏନ୍ଏସି 8 ନମ୍ବର ୱାର୍ଡର ଚନ୍ଦ୍ରଭାଗା ତେଲୁଗୁ ବସ୍ତି ରେ ବିଜେପି ପକ୍ଷରୁ ଷ୍ଟାର ପ୍ରଚାରକ, ସିନେ ତାରକା ତଥା ପୂର୍ବତନ ଏମ୍ପି ସିଦ୍ଧାନ୍ତ ମହାପାତ୍ର ଓ ଏନ୍ଟି ରାମାରାଓଙ୍କ ଝିଅ ଡି. ପୁରେନ୍ଦ୍ରଶ୍ୱରୀ ଦେବୀଙ୍କୁ ନେଇ ଏକ ବିଶାଳ ସଭାରେ ଡବଲ ଇଞ୍ଜିନ ସରକାର ପାଇଁ ଯୋଡ଼ି ପଦ୍ମ ଫୁଲରେ ଭୋଟ ଦେଇ ବିଜେପି ସରକାର ଗଠନରେ ସାହାଯ୍ୟ ପାଇଁ ଅନୁରୋଧ କରି କାକଟପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଓ ଜଗତସିଂହପୁର ଏମ୍ପି ପ୍ରାର୍ଥୀଙ୍କ ବିଜୟ ପାଇଁ ଭୋଟ ଭିକ୍ଷା କରିଥିଲେ। ଶତାଧିକ ବିଜେପି କର୍ମୀଙ୍କ ଜୟ ଶ୍ରୀରାମ ଓ ଜୟ ମୋଦି ନାରାରେ ପ୍ରକମ୍ପିତ ହୋଇଥିଲା ତେଲୁଗୁ ବସ୍ତି। ଏହି ସାଧାରଣ ସଭାରେ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, ପୂର୍ବତନ ଏମ୍ପି ବିଜେପି ଷ୍ଟାର ପ୍ରଚାରକ ସିଦ୍ଧାନ୍ତ ମହାପାତ୍ର, ପୂର୍ବତନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏନ୍ଟି ରାମାରାଓଙ୍କ ଝିଅ ବିଜେପି ଆନ୍ଧ୍ରପ୍ରଦେଶର ସଭାପତି ପୁରେନ୍ଦ୍ରେଶ୍ୱରୀ ଦେବୀ, କାକଟପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ, ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, କୋଣାର୍କ ମଣ୍ଡଳ ସଭାପତି ସୁକାନ୍ତ ନାୟକ, ପୁରୀ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ରଞ୍ଜିତ ରାଉତରାୟ, 9 ନମ୍ବର କାଉନସିଲର ସୌମ୍ୟ ସୌରଭ ଦାସ, 8 ନମ୍ବର କାଉନସିଲର ଦିଲ୍ଲୀପ କୁମାର ଦାସଙ୍କ ସମେତ ତେଲୁଗୁ ବସ୍ତିର ଶତାଧିକ କର୍ମୀ ଯୋଗ ଦେଇଥିଲେ।
କାକଟପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେଉଁ ନୂଆ ସମୀକରଣ ହେଇଛି, ମୋତେ ଲାଗୁଛି ନିଶ୍ଚିତ ଭାବରେ ଆମର ସୁର ଭାଇ ଆସିଲା ପରେ ଏବଂ ବାଇଧର ବାବୁ, ଏମାନେ ଯେଉଁ ପ୍ରକାରର ଆଗରୁ ଏମାନଙ୍କର ରେକର୍ଡ଼ ରହିଛି, ଯେଉଁଭଳି ଭାବରେ କାମ କରିଛନ୍ତି ବା ଜନସମ୍ପର୍କରେ ଏମାନେ ଅଛନ୍ତି ଏବଂ ବର୍ତ୍ତମାନର ଯିଏ ସରକାର, ଯେ ଯେଉଁ ସରକାର ଅଛି ଏବଂ ସେ ସରକାରର ଯିଏ ବିଧାୟକ ବା ମନ୍ତ୍ରୀ ଅଛନ୍ତି, ସେ ହେଉଛି ସବୁଠୁ ବଡ଼ କାଳ ତାଙ୍କ ପାଇଁ। ତାଙ୍କର ନା ଜନସମ୍ପର୍କ ଅଛି, ନା କୌଣସି ଲୋକଙ୍କ ପାଖକୁ ସେ ଯାଉଛନ୍ତି, ନା କୌଣସି ବିକାଶମୂଳକ କାର୍ଯ୍ୟ ସେ କରୁଛନ୍ତି। ତେଣୁକରି ଏଇଟା ସବୁଠୁ ବଡ଼ ପ୍ରଶ୍ନ ଆଜିକା ଦିନରେ। ଯେକୌଣସି ଜାଗାରେ ଆପଣ କାକଟପୁରରେ ଯାଆନ୍ତୁ, କୌଣସି ଜାଗାରେ ଆପଣ ଦେଖିବେନି ଯେ ସେ ଯିଏ ବିଧାୟକ ବା ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କର କେଉଁ ଜାଗାରେ ଯିବା, ଲୋକମାନଙ୍କୁ ଦୂର ଦୂର ମାର ମାରର ଅବସ୍ଥା ସେଇଠି। ତେଣୁକରି ଇଏ ହେଉଛି ପ୍ରଥମ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଜି ବି ଅନେକ ଜାଗାରେ ଆପଣଙ୍କର ପାଣିର ସମସ୍ୟା ରହିଛି। ଆଜି ଯେଉଁ ଚନ୍ଦ୍ରଭାଗା ବସ୍ତିରେ ଆମେମାନେ ଆସିଛୁ ଏଇଠି, ଏ ବସ୍ତିରେ ବି ଅନେକ ଲୋକଙ୍କର ସେ ସମୟରେ ଯାହା ସୁରଭାଇଙ୍କ ସମୟରେ ଯାହା କିଛି ପଟ୍ଟା ହେଇଥିଲା, ସେ ସମୟରେ ଆଜିକା ଦିନରେ ଅନେକ ଲୋକଙ୍କର ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ନା ଘର ମିଳିଛି, ନା ପାଣି ଯେଉଁ ଦେବା କଥା କଳ ଯୋଗେଇ ଦେବା କଥା କଳ ସାହାଯ୍ୟରେ, ନା ସେ ହେଇଛି। ଏମିତି ଅନେକ ମୌଳିକ ସୁବିଧାରୁ ଆଜି ବି ଏ ବସ୍ତି ବାସିନ୍ଦାମାନେ ଏମାନେ
ଇଏ ହେଉଛି ସ୍ପଷ୍ଟ କଥା, ଯାହା କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କର ମାନସିକ ସ୍ଥିତି ଏବଂ ତାଙ୍କ ଚିନ୍ତାଧାରା ଏବଂ ତାଙ୍କ ନିଷ୍ପତ୍ତିରୁ ଯାହା ଜଣାପଡ଼ୁଛି ଯେ କାକଟପୁରରେ ଏକ ବିରାଟ ପରିବର୍ତ୍ତନ ନିଶ୍ଚିତ। ଦୀର୍ଘ ଦିନ ଧରି ଓଡ଼ିଶାର ଶାସନ କ୍ଷମତା ରହିବା ପରେ ଏବଂ ଦୀର୍ଘ ଦିନ କାକଟପୁରରେ ଶାସନ କ୍ଷମତା ରହିବା ପରେ ଏକ ଯେଉଁ ପାରିବାରିକ ଶାସନ ଚାଲିଛି, ତାର ପରିବର୍ତ୍ତନ କରିବା ପାଇଁ ଲୋକମାନେ ଚାହାନ୍ତି ଏବଂ ମୋଦିଙ୍କ ବିକାଶ ଯାତ୍ରାରେ ଯାତ୍ରୀ ହେବା ପାଇଁ ଚାହାନ୍ତି, ବିକଶିତ ଭାରତବର୍ଷ ନିର୍ମାଣ କରିବା ଚାହାନ୍ତି, ବିକଶିତ କାକଟପୁର ନିର୍ମାଣ କରିବା ଚାହାନ୍ତି ଏବଂ ବିଶେଷ କରି
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ଏଚ୍ଆର୍ ଟିଭି ଓଡ଼ିଆ।